ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ଅନ୍ତର୍ଗତ କୁଣ୍ଡୁଳି ଗ୍ରାମରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟାକୁ ନେଇ ଆଜି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ଜୟନ୍ତ କୁମାର ଦାସ ଯୋଗଦେଇ ଗ୍ରାମର ଜଳ ସମସ୍ୟା ଏବଂ ଏହାର ପଛରେ ଥିବା କାରଣ ସମ୍ପର୍କରେ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି। ପ୍ରତିଶ୍ରୁତି ପୂରଣ କରିଥିଲେ ସରପଞ୍ଚ। ସୂଚନାଯୋଗ୍ୟ ଯେ 2022 ପଞ୍ଚାୟତ ନିର୍ବାଚନ ସମୟରେ ସରପଞ୍ଚ ଶ୍ରୀ ଦାସ କୁଣ୍ଡୁଳି ପଞ୍ଚାୟତର ପାଣି ସମସ୍ୟା ଦୂର କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚିତ ହେବା ପରେ ସେ ସର୍ବପ୍ରଥମେ ପ୍ରଶାସନ ସହ ଆଲୋଚନା କରି ଏକ ନୂତନ ୱାଟର ସୋର୍ସ, ଜଳ ଉତ୍ସ ସ୍ଥାପନ କରିଥିଲେ। ଗ୍ରାମର ପ୍ରତ୍ୟେକ ପରିବାରକୁ ସୁଚାରୁ ରୂପେ ଜଳ ଯୋଗାଇବା ପାଇଁ ବିଭିନ୍ନ ଛକ ଏବଂ ସାହିମାନଙ୍କରେ ବସାଯାଇ ପାଣିର ବ୍ୟବସ୍ଥା କରାଯାଇଥିଲା। ବେଆଇନ ସଂଯୋଗ ସାଜିଲା ବାଧକ। ମାତ୍ର ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଗ୍ରାମର ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତି ନିଜ ଘରକୁ ବେଆଇନ ଭାବେ ସିଧାସଳଖ ପାଣି ସଂଯୋଗ, ଇଲିଗାଲ କନେକ୍ସନ କରିନେଇଛନ୍ତି। ଏହି କାରଣରୁ ଗ୍ରାମରେ ବର୍ତ୍ତମାନ ପାନୀୟ ଜଳର ଘୋର ସମସ୍ୟା ସୃଷ୍ଟି ହୋଇଛି ଏବଂ ସାଧାରଣ ଲୋକେ ଜଳକଷ୍ଟ ଭୋଗୁଛନ୍ତି। କାର୍ଯ୍ୟାନୁଷ୍ଠାନ ଶୂନ୍ୟ ପ୍ରଶାସନ, ବଦନାମ କରିବାକୁ ରାଜନୈତିକ ଚକ୍ରାନ୍ତ। ଏହି ବେଆଇନ ଜଳ ସଂଯୋଗ ବିଚ୍ଛିନ୍ନ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରପଞ୍ଚ ଶ୍ରୀ ଦାସ ବାଲିଆପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ମାତ୍ର ଦୁଃଖର ବିଷୟ, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରିବା ପାଇଁ ଏଭଳି ଚକ୍ରାନ୍ତ କରାଯାଉଛି ବୋଲି ସରପଞ୍ଚ ଶ୍ରୀ ଦାସ ଅଭିଯୋଗ କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ମିଳନୀରେ ଉପସ୍ଥିତ ଅତିଥି। ଏହି ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚଙ୍କ ସହ କୈଳାସ ମଲ୍ଲିକ, ଦୁର୍ଜୟ ମହାନ୍ତି, ଜଳନ୍ଧର ମଲ୍ଲିକ, ସୁଶାନ୍ତ ବେହେରା, ଭଗୀରଥ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ଦେବେନ୍ଦ୍ର ମଣ୍ଡଳ ଏବଂ ପୀତାମ୍ବର ରାଉଳଙ୍କ ସମେତ ସ୍ଥାନୀୟ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପଟ୍ଟୟତଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍।